ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାରେ ବେକାର ଯୁବକ ଯୁବତୀଙ୍କୁ ସାମିଲ କରି ଜୀବିକା ଯୋଗାଇ ଦେବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନମୁଣ୍ଡା ପଞ୍ଚାୟତରେ ଅନୁଷ୍ଠିତ ଏହି ଶିବିରରେ ବିଭାଗୀୟ ଅଧିକାରୀ ଓ ବିଶ୍ରା ବ୍ଲକର 7ଟି ପଞ୍ଚାୟତର ଯୁବକ ଯୁବତୀମାନେ ଏଥିରେ ଯୋଗ ଦେଇ ନିଜ ନାମ ପଞ୍ଜୀକରଣ କରାଇଥିଲେ। ସେମାନଙ୍କୁ ମାଗଣା ତାଲିମ ପ୍ରଦାନ ପରେ ନିଯୁକ୍ତି ସୁଯୋଗ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ। Bureau news, Utkalmal TV.
ମୋ ନାଁ ହେଲା ପ୍ରସନ୍ନ କୁମାର ମୋଦି, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ଓଡ଼ିଶା ଜୀବିକା ମିଶନ। ଆଉ ଆଜିର ଯେଉଁ କ୍ଲଷ୍ଟର ଲେଭେଲ କାଉନସିଲିଂ କ୍ୟାମ୍ପ ଆୟୋଜିତ ହେଇଥିଲା, ଇଏ ଗୋଟେ ସରକାରଙ୍କର ଅଭିନବ ଯୋଜନା, ଯେଉଁଥିରେ କି 18ରୁ 35 ବର୍ଷ ପିଲାମାନେ ଯେଉଁମାନେ ବେକାର ଘରେ ରହିଛନ୍ତି, ତାଙ୍କୁ ମାଗଣାରେ ତାଲିମ ଦେବା, ଶିକ୍ଷା ଦେଇକି ତାଙ୍କୁ ନିଯୁକ୍ତି 100% ପ୍ଲେସମେଣ୍ଟର ସୁଯୋଗ ରହିଛି। ଆଉ ଏଥିରେ ପିଲାମାନଙ୍କର ବେକାରୀ ସମସ୍ୟା ଦୂର ହୋଇପାରିବ। ଆଉ ଏହିପରି ଯୋଜନାଟି ପ୍ରତି ପଞ୍ଚାୟତରେ ହେବାର ଆବଶ୍ୟକତା ଅଛି। ଆଉ ଆଜି ମଧ୍ୟ ଏଇଠି ଆମର ବିଶ୍ରା ବ୍ଲକରେ 100 ପାଖାପାଖି ପିଲା ରେଜିଷ୍ଟ୍ରେସନ କରିଛନ୍ତି ଦୁଇଟା ଫେଜ୍ରେ। ଆଉ ଏଇ ଯୋଜନାଟି ବେକାରୀ ସମସ୍ୟା ଦୂର କରିପାରିବ ଏବଂ ଆଗକୁ ସରକାର ବା ଓଡ଼ିଶାକୁ ଆଗକୁ ନେବା ପାଇଁ ଏଇ ଯୋଜନାଟି ବହୁତ ଫଳପ୍ରଦ ହେବ। ଧନ୍ୟବାଦ।
ମୁଁ ରବିନାରାୟଣ ମାଝୀ, ସରପଞ୍ଚ, ବନମୁଣ୍ଡା ଗ୍ରାମ ପଞ୍ଚାୟତ। ଆମ ବନମୁଣ୍ଡା ପଞ୍ଚାୟତରେ ଆଜି DDUGK ଆମର ୱାଇ ଯୋଜନାରେ କାଉନସିଲିଂ ହେଉଛି। ଆମର 7ଟା ପଞ୍ଚାୟତର ମାନେ ଆମର ପ୍ରାର୍ଥୀମାନେ ଆସିକି ଏଠି କାଉନସିଲିଂ କରିଛନ୍ତି। ପାଖାପାଖି 50 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ବିଭିନ୍ନ ଆମର ସଂସ୍ଥାରେ ସେମାନେ ଟ୍ରେନିଂ କରିକି, ଟ୍ରେନିଂ ସାରିଲା ପରେ ସେମାନେ ପ୍ଲେସମେଣ୍ଟ ହେବେ ବିଭିନ୍ନ କର୍ମସଂସ୍ଥାନରେ। ଆଉ ଇଣ୍ଟରେଷ୍ଟ ମାନେ ଉତ୍ସାହ ବହୁତ ରହିଛି। ଆଉ ମା' ମାନେ ବି ଆସିଛନ୍ତି ଆଉ ସମସ୍ତେ ଉତ୍ସାହିତ ହେଇକି ରେଜିଷ୍ଟ୍ରେସନ୍ କରୁଛନ୍ତି, ଟ୍ରେନିଂ ବି ନେବେ। ଆଉ ସେମାନେ ନିଶ୍ଚୟ ମାନେ ବେକାର ସମସ୍ୟାରୁ ତାଙ୍କ ଦୂର ହେବ, ତାଙ୍କର ସେମାନେ କିଛି ପରିବାର ପାଇଁ, ନିଜ ପାଇଁ ରୋଜଗାର କରିବେ।
ବ୍ଲକରେ DDUGKY counselling କ୍ୟାମ୍ପରେ ଆମର ଦୁଇଟା ଫେଜ୍ରେ କାଉନସିଲିଂ କ୍ୟାମ୍ପ ହେଇଥିଲା। ଆଉ ଗୋଟେ ହେଇଥିଲା 21 ତାରିଖ ଦିନ, ଯେଉଁଟା ଆମର ବ୍ଲକ କ୍ୟାମ୍ପସ୍ ଭିତରେ ହେଇଥିଲା, ବିଶ୍ରା ବ୍ଲକର କ୍ୟାମ୍ପସ୍ ଭିତରେ ହେଇଥିଲା। ଆଉ ଗୋଟେ କାଉନସିଲିଂ କ୍ୟାମ୍ପଟା ଆମର ହେଇଛି, ଆଜି ହେଉଛି, ସେଟା ହେଲା 26 ତାରିଖ ଦିନ। ଆଉ ସେଇଟା ହେଉଛି ଆମର ବଣ୍ଡମୁଣ୍ଡା ଜିପି ଅଫିସରେ କରିଛୁ। ତ ସେଥିରେ ଆମେ 14ଟା ପଞ୍ଚାୟତର ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ ଆମର ବେକାର ଯୁବକ ଯୁବତୀମାନେ। ଆଉ ସେଇଠୁ ଆମର ଦୁଇଟା କାଉନସିଲିଂ କ୍ୟାମ୍ପରେ ପାଖାପାଖି 100ଟା ପିଲାମାନେ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ବିଭିନ୍ନ ଟ୍ରେଡ଼ରେ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟ୍ରେନିଂ ନେଇକି ପ୍ଲେସମେଣ୍ଟ ହେବା ପାଇଁ। ଆମର ଚାରିଟା PI ମାନେ ଆସିଛନ୍ତି। ବ୍ଲକ ଲେଭେଲ ଯେଉଁଟା 21 ତାରିଖରେ ହେଇଥିଲା, ସେଟା ବି ଚାରିଟା PI ମାନେ ପ୍ରେଜେଣ୍ଟ ଥିଲେ। ଆଜି ବଣ୍ଡମୁଣ୍ଡା ଜିପି ଅଫିସରେ ସେଟା ବି ସେଇ ଚାରିଟା PI ମାନେ ଉପସ୍ଥିତ ରହିଛନ୍ତି। ଆଉ ସବୁ ସୁରୁଖୁରୁରେ ଆମର କାଉନସିଲିଂ କ୍ୟାମ୍ପଟା ସରିଛି।